ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଆଜି ଆମେ ଷ୍ଟାଟିକ୍ ଜିକେର ସେକେଣ୍ଡ କ୍ଲାସ୍ ଦେଖିବା। ତ ସେଥିରେ କ'ଣ ଦେଖିବା ନା National Park and Wildlife Sanctuary। ତ ପ୍ରଥମେ ଆପଣ ଜାଣିନିଅନ୍ତୁ ଯେ ଷ୍ଟାଟିକ୍ ଜିକେ କ'ଣ। ଆପଣମାନେ ସବୁବେଳେ ଜାଣୁଥିବେ, କିନ୍ତୁ ଷ୍ଟାଟିକ୍ ଜିକେଟା ଅର୍ଥ କ'ଣ ଆପଣମାନେ ଜାଣିନଥିବେ। ଏଇ ୱାର୍ଡ଼ଟା ଆପଣ ବହୁତ ୟୁଜ୍ କରୁଛନ୍ତି, କିନ୍ତୁ ଅର୍ଥ ଜାଣିନାହାନ୍ତି। ତ ଷ୍ଟାଟିକ୍ ଅର୍ଥ କ'ଣ ନା ସ୍ଥିର, ଯେଉଁଟାକି କେବେ ହେଲେ ବଦଳେ ନାହିଁ ବା not a ଭ୍ୟାରିଏବୁଲ୍। ତ ଆପଣମାନେ ଜାଣିଥିବେ ଯେଉଁ ଷ୍ଟାଟିକ୍ ଜିକେ, ମନେକର ଆମେ ପଢ଼ିଲେ National Park and Wildlife Sanctuary, ତ ଏଇଟାକୁ ଆମେ ଷ୍ଟାଟିକ୍ ଜିକେ କ'ଣ ପାଇଁ କହିଥାଉ ନା ଆପଣମାନେ ଶୁଣିଥିବେ ପିଲାବେଳୁ ଶିମିଳିପାଳ ଜାତୀୟ ଉଦ୍ୟାନ ଆମ ଓଡ଼ିଶାରେ ଅଛି। ବର୍ତ୍ତମାନ ବି ଆପଣ ଶୁଣୁଛନ୍ତି ସେଇ ଶିମିଳିପାଳ ଜାତୀୟ ଉଦ୍ୟାନଟା ଆମ ଓଡ଼ିଶାରେ ଏକା ଅଛି। କୌଣସି ମଧ୍ୟପ୍ରଦେଶକୁ ଯାଇନି କି ଦିଲ୍ଲୀକି ଯାଇନି, ସେଇଟା ଆମ ଓଡ଼ିଶାରେ ପିଲାବେଳୁ ଆପଣ ଶୁଣୁଥିଲେ, ବର୍ତ୍ତମାନ ବି ଶୁଣୁଛନ୍ତି, ଯେଉଁଟାକି କେବେ ହେଲେ ବଦଳିବ ନାହିଁ। ତ ଆପଣମାନେ ଷ୍ଟାଟିକ୍ ଜିକେକୁ ଯଦି ଭଲ ଭାବରେ ପଢ଼ିବେ, ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ସେ ଷ୍ଟାଟିକ୍ ଜିକେ ଯେଉଁଟାକି ଆପଣଙ୍କର ମେନ୍ ମେନ୍ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯେଉଁ ସବୁ ଆସିଛି, ଆମେ ଏଇ ଭିଡ଼ିଓରେ ସେଇ ଟପ୍ ମୋଷ୍ଟ କୋଶ୍ଚିନ୍ ଗୁଡ଼ିକ ହିଁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆଗକୁ ଆସିବାକୁ ଯାଉଥିବା OSSSର ଗ୍ରୁପ୍ ସି ପୋଷ୍ଟ ପାଇଁ ବହୁତ ହିଁ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ନ୍ୟାସନାଲ୍ ପାର୍କ ଅର୍ଥ କ'ଣ ନା ନ୍ୟାସନାଲ୍ ପାର୍କ ଅର୍ଥ ହେଉଛି ଜାତୀୟ ଉଦ୍ୟାନ, ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅର୍ଥ କ'ଣ ନା ଅଭୟାରଣ୍ୟ। ଅଭୟାରଣ୍ୟ ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଅଭୟାରଣ୍ୟ ଅର୍ଥ କ'ଣ ନା ଯେଉଁଠାରେ ଜୀବଜନ୍ତୁମାନେ ନିର୍ଭୟରେ ଚଲାବୁଲା କରିପାରନ୍ତି, ମାନେ ତାଙ୍କୁ କେହି ଶିକାର କରିବାର ଭୟ ତାଙ୍କ ପାଖରେ ନଥାଏ, ସେଇଟାକୁ କୁହନ୍ତି ଅଭୟାରଣ୍ୟ। ତ ଚାଲନ୍ତୁ ଆମେ ଇଣ୍ଡିଆର ଯେତେ ସାରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ ଅଛି ତା ବିଷୟରେ ଡିସ୍କସନ୍ କରିବା। ଏବଂ ଏଇ ଯେଉଁ କ୍ଲାସ୍ରେ ଆପଣଙ୍କୁ ଓନ୍ଲି ସେଇ କୋଶ୍ଚିନ୍ ହିଁ ମିଳିବ ଯେଉଁଟାକି ବହୁତ ସାରା ଏକ୍ଜାମ୍ରେ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିସାରିଛି ସେ, ଆଉ ମୋଷ୍ଟ ମାନେ ବହୁତ ଥର ହିଁ ସେଇ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଇଛି। ସେଇ କୋଶ୍ଚିନ୍ ଗୁଡ଼ିକ କେବଳ ଆମେ ଡିସ୍କସନ୍ କରିବା। ତ ଆଜିର ପ୍ରଥମ କୋଶ୍ଚିନ୍ ଦେଲା, The Kaziranga Wildlife Sanctuary is located in। ତ କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନେ କାଜିରଙ୍ଗା ଅଭୟାରଣ୍ୟଟା ଆମର କେଉଁଠାରେ ଅବସ୍ଥିତ? ତ କାଜିରଙ୍ଗା ଅଭୟାରଣ୍ୟଟା ଆମର ଆସାମରେ ଅବସ୍ଥିତ। ତ ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇଛି, ଆଉ ଆପଣ ଏଇ କୋଶ୍ଚିନ୍ଟାକୁ ପିଲାବେଳୁ ବି ଶୁଣି ଶୁଣି ଆସୁଥିବେ। ତ କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଆସାମରେ ଅବସ୍ଥିତ। ଆଉ ସେଇ ଯେଉଁ କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କ'ଣ ପାଇଁ ଫେମସ୍? ତ ସେଇଟା ଆମର ଯେଉଁ ଏକ ଶିଙ୍ଗିଆ ଗଣ୍ଡା, ଯାହାକୁ କୁହନ୍ତି ୱାନ୍ ହର୍ନ ରାଇନୋକୋର, ତ ଏକ ଶିଙ୍ଗିଆ ଗଣ୍ଡା ପାଇଁ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆମର ପ୍ରସିଦ୍ଧ। ଆଉ ଚାଲନ୍ତୁ ଆମେ ଜାଣିନେବା ଯେଉଁ ୟୁନେସ୍କୋର ରହିଲା, ଯେଉଁ ୟୁନେସ୍କୋର World Heritage, Natural World Heritage ସାଇଟ୍ରେ କେତେ ସାରା ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସ୍ଥାନ ପାଇଛି, ସେ ଯେଉଁ ସାତଟାକୁ ଆମେ ଜାଣିନେବା ପ୍ରଥମେ। ତ ପ୍ରଥମେ ଆପଣଙ୍କର କ'ଣ ରହିଲା ନା ପ୍ରଥମେ ଆପଣଙ୍କର ରହିଲା ଗ୍ରେଟ୍ ହିମାଳୟାନ ନ୍ୟାସନାଲ୍ ପାର୍କ। ତ ଗ୍ରେଟ୍ ହିମାଳୟାନ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ହିମାଚଳ ପ୍ରଦେଶରେ ଅବସ୍ଥିତ। ନେକ୍ସଟ 2 ନମ୍ବର ଆପଣଙ୍କର ଆସିଲା କ'ଣ ନା ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ 2 ନମ୍ବର ଆସିଲା। 3 ନମ୍ବର କ'ଣଟା ଆସିଲା ନା ନନ୍ଦାଦେବୀ ନ୍ୟାସନାଲ୍ ପାର୍କ। ନନ୍ଦାଦେବୀ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ ଅବସ୍ଥିତ। ନେକ୍ସଟ ଆପଣଙ୍କର କ'ଣ ରହିଲା? ନେକ୍ସଟ ଆପଣଙ୍କର ରହିଲା ସୁନ୍ଦରବନ ନ୍ୟାସନାଲ୍ ପାର୍କ। ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠି ନା ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ଅବସ୍ଥିତ। ନେକ୍ସଟ ଆପଣଙ୍କର ରହିଲା ଖିଓଲାଡୋ ନ୍ୟାସନାଲ୍ ପାର୍କ। ଖିଓଲାଡୋ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅବସ୍ଥିତ ନା ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ ଆପଣଙ୍କର ରହିଲା କାଜିରଙ୍ଗା ନ୍ୟାସନାଲ୍ ପାର୍କ। କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଆମର କେଉଁଠି ନା ଆସାମରେ ଅବସ୍ଥିତ। ଆଉ ନେକ୍ସଟ ଆପଣଙ୍କର ରହିଲା ମାନସ ନ୍ୟାସନାଲ୍ ପାର୍କ। ମାନସ ନ୍ୟାସନାଲ୍ ପାର୍କଟା ବି ଆମର କେଉଁଠି ନା ଆସାମରେ ଅବସ୍ଥିତ। ତ ଏଇ ସାତଟା ଆମର ୟୁନେସ୍କୋର ନ୍ୟାଚୁରାଲ୍ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି ଆମ ଇଣ୍ଡିଆର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, The Gir National Park and Wildlife Sanctuary is located at। ତ ଗିର୍ଟା ଜିରୁ ଆରମ୍ଭ ହେଉଛି, ଆପଣ ମନେ ରଖିବେ କେମିତିଆ ନା ଜିରୁ ଆରମ୍ଭ ହେଉଛି, ଏଇଟା ଗୁଜୁରାଟଟା ବି ଜିରୁ ଆରମ୍ଭ ହେଉଛି। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି। ତ Gir National Park and Wildlife Sanctuary is located at Gujarat। ତ ଏଇଟା କ'ଣ ପାଇଁ ଫେମସ୍ ଗିର୍ ନ୍ୟାସନାଲ୍ ପାର୍କଟା? ଆମର ଏସିଆଟିକ୍ ଲାୟନ୍ ପାଇଁ ଫେମସ୍ ଆମର ଗିର୍ ନ୍ୟାସନାଲ୍ ପାର୍କଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, The Manas Wildlife Sanctuary is located at। ତ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେଉଁଠାରେ ଅବସ୍ଥିତ ନା ଆସାମରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ପାଇଁ ଫେମସ୍ ନା ୱାଇଲ୍ଡ ୱାଟର ବଫାଲୋ ପାଇଁ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଫେମସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, The Sundarban National Park is located at. ତ ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ନା ଆମର ପଶ୍ଚିମବଙ୍ଗରେ ଅବସ୍ଥିତ। ତ West Bengal is right answer. Option B ଏହାର ସଠିକ୍ ଉତ୍ତର ହେଇଯିବ। ତ ଯେଉଁ ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଆ ନାଁ ସୁନ୍ଦରବନ କ'ଣ ପାଇଁ ଦିଆଯାଇଛି ନା ଏଠାରେ ସୁନ୍ଦରୀ ଗଛ ବହୁତ ଦେଖାଯାଏ। ତ ଏଇ ସୁନ୍ଦରୀ ଗଛ ନାଁ ଅନୁସାରେ ଏଇ ଜାତୀୟ ଉଦ୍ୟାନ ନାଁଟା ସୁନ୍ଦରବନ ରଖାହେଇଛି। ଆଉ ଏଠାରେ କେଉଁ ଜୀବ ପାଇଁ ଫେମସ୍ ଏଇଟା ନା ଆମର ବେଙ୍ଗାଲ ଟାଇଗର ପାଇଁ ଫେମସ୍। କେଉଁଟା ନା ଆମର ସୁନ୍ଦରବନ ନ୍ୟାସନାଲ୍ ପାର୍କଟା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଏହାର PDF ଆପଣଙ୍କୁ ମିଳିଯିବ। ଆପଣ PDF ପାଇବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଆପଣ ଯାଇ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିପାରିବେ, ସାହୁଜୀ ଷ୍ଟଡି ଯଦି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଆମ ଚ୍ୟାନେଲଟା ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, The Periyar National Park and Wildlife Sanctuary is located at. ତ ପେରିୟାର ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ ନା ଆମର କେରଳରେ ଅବସ୍ଥିତ। ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ ପେରିୟାର ନ୍ୟାସନାଲ୍ ପାର୍କଟା କାହା ପାଇଁ ଫେମସ୍ ନା ଏସିଆଟିକ୍ ଏଲିଫ୍ୟାଣ୍ଟ ପାଇଁ ଫେମସ୍ ପେରିୟାର ନ୍ୟାସନାଲ୍ ପାର୍କଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, The Bandipur National Park is located at. ତ ବାନ୍ଦିପୁର ନ୍ୟାସନାଲ୍ ପାର୍କଟା କେଉଁଠାରେ ଅବସ୍ଥିତ? ତ ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁଠାରେ ନା କର୍ଣ୍ଣାଟକରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, The Nandankanan Zoo is located at. ତ ଏଇଟା ଗୋଟେ ବହୁତ ହାର୍ଡ଼ କ୍ୱେଶ୍ଚିନ୍ଟା। ମୁଁ ଭାବୁଛି ଆପଣମାନେ ବୋଧେ କେହି ଜାଣିନଥିବେ ଏଇ କ୍ୱେଶ୍ଚିନ୍ଟା। ତ ତଥାପି ମୁଁ ଆପଣଙ୍କୁ ଏହାର ଆନ୍ସର୍ଟି କହିଦେଉଛି, ଏଇଟା ଆମର ଓଡ଼ିଶାରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Which of the following is not in Rajasthan? ତ କେଉଁ ସାଞ୍ଚୁରୀ ବା କେଉଁ ନ୍ୟାସନାଲ୍ ପାର୍କଟା ଆମର ରାଜସ୍ଥାନରେ ଅବସ୍ଥିତ ନୁହେଁ? ତ ପ୍ରଥମ ଅପସନ୍ ଏ ଦେଲା ଭରତପୁର ବାର୍ଡ଼ ସାଞ୍ଚୁରୀ। ତ ଭରତପୁର ପକ୍ଷୀ ଅଭୟାରଣ୍ୟ, ଆମର ପକ୍ଷୀ ଅଭୟାରଣ୍ୟଟା ଆମର ରାଜସ୍ଥାନ ଅଛି, ତେଣୁକରି ଏଇଟା ଠିକ୍ ଅଛି, ଏଇଟା କିଛି ଭୁଲ ନାହିଁ। ନେକ୍ସଟ ଦେଲା ସରିସ୍କା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଟା ବି ଆମର ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା Ranthambore National Park and Wildlife Sanctuary। ତ ଏଇଟା ବି ରାଜସ୍ଥାନରେ ଅବସ୍ଥିତ, କିନ୍ତୁ ଗୋବିନ୍ଦ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରାଜସ୍ଥାନରେ ଅବସ୍ଥିତ ନୁହେଁ। ତ ଏଇଟା କେଉଁଠାରେ ଅବସ୍ଥିତ ନା ଏଇଟା ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, The Kanha National Park is located at. ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବହୁତ ଥର ବି ଏକ୍ଜାମରେ ରିପିଟ୍ ହେଇସାରିଲାଣି। ତ କ୍ୱେଶ୍ଚିନ୍ ଦେଲା କ'ଣ ନା The Kanha National Park is located at. ତ କାହ୍ନା ନ୍ୟାସନାଲ୍ ପାର୍କଟା ଆମର କେଉଁଠାରେ ଅବସ୍ଥିତ ନା ଏଇଟା ସମସ୍ତେ ଜାଣିଥିବେ। ଏଇଟାର ଆନ୍ସର, ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ଯାହା ବି ଅସୁବିଧା ହେଉଛି, ଡିସ୍କ୍ରିପ୍ସନ୍ରେ ମୋର ଇନଷ୍ଟାଗ୍ରାମର ID ମୁଁ ଦେଇଦେଇଛି। ଆପଣ ଯାଇ ମୋତେ ସେଇ ଇନଷ୍ଟାଗ୍ରାମରେ ଡାଇରେକ୍ଟ ଯାହା ମେସେଜ୍ କରିବା କଥା କଲେ ମୁଁ ଆପଣଙ୍କୁ ତୁରନ୍ତ ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, The Mudumalai National Park and Wildlife Sanctuary is located at. ତ ମୁଦୁମଲାଇ ନ୍ୟାସନାଲ୍ ପାର୍କଟା ଆମର କେଉଁଠାରେ ଅବସ୍ଥିତ ନା ତାମିଲନାଡ଼ୁରେ ଅବସ୍ଥିତ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଦ ଜିମ୍ କର୍ବେଟ୍, ଯେଉଁ କର୍ବେଟ୍ ନ୍ୟାସନାଲ୍ ପାର୍କ, ତାକୁ ଆମେ କ'ଣ କହିଥାଉ ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କହିଥାଉ। ତ Jim Corbett National Park is located at. ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଆପଣ ନୋଟ୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Karakoram Wildlife Sanctuary is in. ତ କାରାକୋରମ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେଉଁଠାରେ ଅବସ୍ଥିତ ନା ଲାଦାଖରେ ଅବସ୍ଥିତ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମୁଁ ଆପଣଙ୍କ ପାଇଁ ଗୋଟେ ଜୋଗ୍ରାଫି, ଇଣ୍ଡିଆ ଜୋଗ୍ରାଫିରେ ମୁଁ ଆପଣଙ୍କ ପାଇଁ ଗୋଟେ ଇଣ୍ଡିଆ ମ୍ୟାପ୍ର ଗୋଟେ ଭିଡ଼ିଓ ଆଣିବି। ତ ଏଇ ମ୍ୟାପ୍ରେ ଟୋଟାଲ୍ ଆମେ ଇଣ୍ଡିଆ ଜୋଗ୍ରାଫିରେ ଯେଉଁ ଆଙ୍ଗେଲରୁ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ଆମେ ଟୋଟାଲ୍ ମୁଁ ଆପଣଙ୍କୁ ସେଇ ମ୍ୟାପ୍ଟାକୁ ଦେଖିକି ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। ତ ସେଇ ଭିଡ଼ିଓଟା ମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ ଆଉ ସବୁଠାରୁ ବଢ଼ିଆ ଭିଡ଼ିଓ ହେବ। ଆପଣ ଯେତେ ଭିଡ଼ିଓ ମୋର ଦେଖିଛନ୍ତି, ସବୁଠାରୁ ନମ୍ବର ୱାନ୍ ଭିଡ଼ିଓ ମୁଁ ସେଇଟା କରିବି। ଆପଣଙ୍କୁ ମାନେ ଏମିତି ଏକ୍ସପ୍ଲାନେସନ୍ କରିବି, ଆପଣଙ୍କ ମାନେ ମାଇଣ୍ଡରେ ରହିଯିବ, ମାନେ ଭାରତ ମ୍ୟାପ୍ଟା ଆପଣଙ୍କର ମାଇଣ୍ଡ ଭିତରେ ରହିଯିବ। ତେଣୁକରି ଆପଣ ରେଗୁଲାର କ୍ଲାସ୍ ଆଟେଣ୍ଡ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସେଇ ଭିଡ଼ିଓଟା ଆପଣଙ୍କୁ ବନେଇବି ଆପଣଙ୍କ ପାଇଁ। ଆଉ ସେଇ ଭିଡ଼ିଓଟା ଆପଣ ଦେଖିଦେବେ ଯଦି ଗୋଟେ ଥର, ଆପଣଙ୍କ ଇଣ୍ଡିଆ ମ୍ୟାପ୍ଟା ଟୋଟାଲ୍ ଆପଣଙ୍କ ମନ ଭିତରେ ରହିଯିବ କି ଆପଣଙ୍କର କେଉଁଠି ଯେଉଁ ନର୍ଦର୍ନ ମୋଷ୍ଟ ପଏଣ୍ଟ କେଉଁଟା, ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା, ସେଇଟାକୁ କ'ଣ କୁହନ୍ତି, ଆମ ନର୍ଥରୁ ସାଉଥ୍ ଯାଏଁକେ ଆପଣ ଦୂରତା କେତେ, ଇଷ୍ଟରୁ ୱେଷ୍ଟ ଯାଏଁ କେତେ ଦୂରତା, ଟୋଟାଲ୍ ପୁରା ଆପଣଙ୍କୁ ଫଣ୍ଡାମେଣ୍ଟାଲ୍ ଟୋଟାଲ୍ ଜୋଗ୍ରାଫିର ଗୋଟେ କ୍ଲିୟର କରିବା ପାଇଁ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ବନେଇବି ଟୋଟାଲ୍ ଇଣ୍ଡିଆ ମ୍ୟାପ୍ ଉପରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା, Periyar Sanctuary is in.
ତ ପେରିୟାର ସାଞ୍ଚୁରୀଟା ଆମର କେଉଁଠାରେ ଅବସ୍ଥିତ ନା କେରଳରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Dudhwa National Park is in which state? ତ ଦୁଧୁଆ ନ୍ୟାସନାଲ୍ ପାର୍କଟା ଆମର କେଉଁ ରାଜ୍ୟରେ ଅବସ୍ଥିତ? ତ କେଉଁ ରାଜ୍ୟରେ ନା ଉତ୍ତରପ୍ରଦେଶରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? Which of the following national park is in Odisha? ତ କେଉଁ ନ୍ୟାସନାଲ୍ ପାର୍କଟା ଏମାନଙ୍କ ଭିତରୁ ଓଡ଼ିଶାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ଟି ହେବ option C, Similipal national park ଓଡ଼ିଶାରେ ଅବସ୍ଥିତ। ଏଇଟା ତ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କୁ ଏଇ ଯେଉଁ ଅପସନ୍ ଗୁଡ଼ିକ ଏକ୍ସପ୍ଲାନେସନ୍ କରିଦେଉଛି। ତ ନମଦପା ନ୍ୟାସନାଲ୍ ପାର୍କ। ତ ଏଇ କୋଶ୍ଚିନ୍ଟା ହେଉଛି ଆର୍ଆଇର, ମାନେ ପୂର୍ବ ଏଥରକ ନୁହଁ, ପୂର୍ବ ଥରକ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ପୂର୍ବ ଥରକ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ହେଇଥିଲା, ନମଦପା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ତ ନମଦପା ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ନେକ୍ସଟ ଆପଣଙ୍କର ତାଡୋବା ନ୍ୟାସନାଲ୍ ପାର୍କ। ତ ତାଡୋବା ନ୍ୟାସନାଲ୍ ପାର୍କଟା ଆମର କେଉଁଠାରେ ଅବସ୍ଥିତ ନା ମହାରାଷ୍ଟ୍ରରେ ଅବସ୍ଥିତ, ମହାରାଷ୍ଟ୍ରରେ ଅବସ୍ଥିତ। ନେକ୍ସଟ ଆପଣଙ୍କ ଅପସନ୍ କ'ଣ ଦେଲା ନା ଜଲଦପରି ନ୍ୟାସନାଲ୍ ପାର୍କ। ତ ଜଲଦପରି ନ୍ୟାସନାଲ୍ ପାର୍କଟା କେଉଁଠାରେ ଅବସ୍ଥିତ ନା ଆମର ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲରେ ଅବସ୍ଥିତ। ତ ଏ ଥିଲା ଆଜିର କିଛି most important question national park ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସାହୁଜୀ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଏ ପିଡିଏଫ୍ଟି ଆପଣଙ୍କୁ କିଛି ସମୟ ପରେ ମିଳିଯିବ ଆମର ଟେଲିଗ୍ରାମ ଗ୍ରୁପ୍ରେ, ସେଥିପାଇଁ ଆପଣ ବ୍ୟସ୍ତ ହେବେ ନାହିଁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।